ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ମୋଦି ସରକାରଙ୍କ ଏହି ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ଏପର୍ଯ୍ୟନ୍ତ 4 କୋଟି ଲୋକ ପଞ୍ଜୀକୃତ କଲେଣି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ସାଧାରଣ ଲୋକଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ଏହି ସମୟରେ ଘରଠାରୁ ବାହାର ସବୁକିଛି ସମାଧାନ ହେବା ଉଚିତ ଏବଂ ଖର୍ଚ୍ଚ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଯଦି ଆପଣ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନସନ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନସନ ଯୋଜନାରେ ବିନିଯୋଗ କରିପାରିବେ। ଏଠାରେ ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନସନ ପାଇପାରିବେ। ଏପର୍ଯ୍ୟନ୍ତ ଏହି ଯୋଜନାରେ 4 କୋଟିରୁ ଅଧିକ ଲୋକ ଯୋଗ ହୋଇଛନ୍ତି। ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ପେନସନ ପାଣ୍ଠି ନିୟାମକ ପିଏଫଆରଡିଏ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ 99 ଲକ୍ଷରୁ ଅଧିକ ଲୋକ, ପ୍ରାୟ 1 କୋଟି ଏପିୱାଇ ଖାତା ଖୋଲିଛନ୍ତି। ଏହାପରେ ଏହି ଯୋଜନାର ଗ୍ରାହକ ସଂଖ୍ୟା 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ 4.01 କୋଟିକୁ ବୃଦ୍ଧି ପାଇଛି। ଏହି ଯୋଜନା 2015ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। 2018-19ରେ 70 ଲକ୍ଷ ଗ୍ରାହକ ଏହି ଯୋଜନା ସହିତ ସଂଯୁକ୍ତ ହୋଇଥିଲେ। ଏହାପରେ 2020-21ରେ 79 ଲକ୍ଷ ଲୋକ ଏହି ଯୋଜନାରେ ଯୋଗ ଦେଇଥିଲେ। ବର୍ତ୍ତମାନ 2021-22 ମସିହା ସୁଦ୍ଧା ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା 1 କୋଟିରୁ ଅତିକ୍ରମ କରିଛି। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଅଟଳ ପେନସନ ଯୋଜନା ବା ଏପିୱାଇ ଆରମ୍ଭ କରିଥିଲେ। କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏଥିରେ ପଞ୍ଜୀକୃତ ହୋଇପାରିବେ। ଆପଣ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ମାଧ୍ୟମରେ ଅଟଳ ପେନସନ ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନସନ ଆସିବା ଆରମ୍ଭ କରିବ। ଏଥିରେ ଆପଣଙ୍କୁ କେତେ ବିନିଯୋଗ କରିବାକୁ ପଡ଼ିବ, ତାହା ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏପିୱାଇରେ ଆପଣ ସର୍ବନିମ୍ନ ମାସିକ 1000 ପେନସନ ଏବଂ ମାସକୁ ସର୍ବାଧିକ 5000 ଟଙ୍କା ପାଇବେ। ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିବେ, ସେତେ ଅଧିକ ଲାଭ ପାଇବେ। 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପାଇବେ। ସେହିଭଳି 1000 ଟଙ୍କା ପେନସନ ପାଇଁ ମାସିକ 42 ଟଙ୍କା, ମାସିକ 2000 ଟଙ୍କା ପେନସନ ପାଇଁ 84 ଟଙ୍କା, 3000 ଟଙ୍କା ପେନସନ ପାଇଁ 126 ଟଙ୍କା ଏବଂ 4000 ଟଙ୍କା ପେନସନ ପାଇଁ 168 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ପୋଜ୍ କରି ଆପଣ ଏହି ଲିଷ୍ଟରେ ଚେକ୍ କରିପାରିବେ କି କେଉଁ ଏଜ୍ରେ ଆପଣ କେତେ ଟଙ୍କା ଡିପୋଜିଟ୍ କଲେ ଆପଣ 60 ବର୍ଷ ପରେ ମାସକୁ ଆପଣ କେତେ ଟଙ୍କା ପେନସନ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.